ଉଗ୍ରପନ୍ଥୀମାନଙ୍କର ଆଡ୍ଡାକୁ ଧ୍ୱଂସ କରିବା, ତାକୁ ସଫଳତାର ସହିତ ଧ୍ୱଂସ କରିଛି। ଯେ ତମେ ଆମକୁ ଟେକାଟାଏ ପକାଇଲେ ଆମେ ପଥରଟେ ମାରିବୁ, ଆମେ ସେୟା ହିଁ କରିଛୁ। ଯେ talks and terrorism can not go together, ଯେ India is in safe hand under Modi. ଦେଖନ୍ତୁ, ଯୁଦ୍ଧ ସରିବାର ଆଜିକି 4 ଦିନ ହେଇଗଲା ଏବଂ ଗତକାଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ତାଙ୍କର 22 ମିନିଟ୍ର ସେ ଉଦ୍ବୋଧନକୁ ଆମେ ଯଦି ଦେଖିବା, ତାହେଲେ ଦେଶବାସୀଙ୍କ ମନ ଭିତରେ ଯେଉଁ କନଫ୍ୟୁଜନ୍ ଥିଲା, ଦେଶବାସୀ ଦ୍ୱନ୍ଦ୍ୱରେ ଥିଲେ ଯେ ଭାରତ ଏ ଯୁଦ୍ଧ ଜିତିଛି ନା ଭାରତ ପଛଘୁଞ୍ଚା ଦେଇଛି। କିନ୍ତୁ ପ୍ରଧାନମନ୍ତ୍ରୀ ଗତକାଲି ସିଧାସଳଖ ସ୍ପଷ୍ଟ ଭାବରେ କହିଲେ ଯେ ଭାରତ ତାର ଯେଉଁ ଟାର୍ଗେଟ୍ ଥିଲା, ଉଗ୍ରପନ୍ଥୀମାନଙ୍କର ଆଡ୍ଡାକୁ ଧ୍ୱଂସ କରିବା, ତାକୁ ସଫଳତାର ସହିତ ଧ୍ୱଂସ କରିଛି। ଯେଉଁ ଲକ୍ଷ୍ୟ ଥିଲା ଯେ ପାକିସ୍ତାନକୁ ଗୋଟେ ମେସେଜ ଦେବା ଯେ ତମେ ଆମକୁ ଟେକାଟାଏ ପକାଇଲେ ଆମେ ପଥରଟେ ମାରିବୁ, ଆମେ ସେୟା ହିଁ କରିଛୁ। ଏବଂ ଆମର ଯାହା ଉଦ୍ଦେଶ୍ୟ ଥିଲା ଯେ ଆମର ପରାକ୍ରମ, ଆମର ପ୍ରତିଶୋଧ ନେବାର ଶକ୍ତି ଦେଖାଇବାର ଅଛି, ଆମେ ତାହା ଦେଖେଇଛୁ। ତ ପ୍ରଧାନମନ୍ତ୍ରୀ ସିଧାସଳଖ, ଦେଶବାସୀ କନଫ୍ୟୁଜନ୍ ଥିଲା, ଭାରତ ବୋଧହୁଏ ପଛଘୁଞ୍ଚା ଦେଲା, ଯାହା ପାକିସ୍ତାନର ଗଣମାଧ୍ୟମ ଦାବି କରୁଛି, ଯାହା ଆପଣଙ୍କର ପାକିସ୍ତାନର ଯେଉଁମାନେ ସୋସିଆଲ ମିଡ଼ିଆରେ ଅଛନ୍ତି, ଆମେ ଫଟୋ ଆସୁଛି, ଆମେ ଦେଖୁଛେ ଯେ ସେଠି ସେମାନେ କ'ଣ କରୁଛନ୍ତି, ବିଜୟ ଉତ୍ସବ ବନାଉଛନ୍ତି। କିନ୍ତୁ ଏଠି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ସିଧାସଳଖ କହିଲେ ଯେ ପାକିସ୍ତାନ ପ୍ରଥମ ଅନୁରୋଧ କଲା ତାଙ୍କର Director General of Military Operations, ଭାରତର ଡିଜିଟାଲ ଆପଣଙ୍କର ଯେଉଁ ରହିଛନ୍ତି ଡିରେକ୍ଟର ଜେନେରାଲ ଅଫ୍ ମିଲିଟାରୀ ଅପରେସନ୍ସକୁ ଅନୁରୋଧ କଲେ ଅସ୍ତ୍ରବିରତି ପାଇଁ। ତେଣୁକରି ଅସ୍ତ୍ରବିରତି କରାଗଲା। ତ ପ୍ରଧାନମନ୍ତ୍ରୀ ସିଧାସଳଖ ଯେତେ ଏ କଥା ଯେତେବେଳେ କହିଲା ପରେ ଦେଶବାସୀ କୌଣସି କନଫ୍ୟୁଜନ୍ ଆଉ ରହିବା ଉଚିତ ନୁହେଁ ଯେ ଭାରତ ଏ ଯୁଦ୍ଧରେ ବିଜୟ ଲାଭ କରିଛି, ଭାରତ ଟେରରିଷ୍ଟମାନଙ୍କୁ ଉପଯୁକ୍ତ ଶାସ୍ତି ଦେଇଛି, ଭାରତ ବିଶ୍ୱବାସୀଙ୍କୁ ଗୋଟେ ମେସେଜ ଦେଇଛି ଯେ ଏଠି ଯଦି ସିନ୍ଦୁର ଲିଭେଇବାକୁ ପଡ଼େ, ଯଦି କୌଣସି ମାନେ ଲିଭେଇବାକୁ ଅପଚେଷ୍ଟା କରେ, ତାହେଲେ ସେଠି ସେ ଉଗ୍ରପନ୍ଥୀମାନଙ୍କର କବର ଖୋଳା ହେବ। ଏବଂ ସେ କହିଛନ୍ତି ସିଧାସଳଖ 100 ଉଗ୍ରପନ୍ଥୀ ଏଥିରେ ମୃତାହତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଆଉ ଦୁଇ ତିନିଶହ ମହତ୍ତ୍ୱପୂର୍ଣ୍ଣ କଥା କହିଛନ୍ତି। ସିଧା କହିଛନ୍ତି ଯେ talks and terrorism can not go together. Pakistan ସହିତ ସମ୍ପର୍କ ଯେଉଁ କଥା ରଖିବା କଥା କୁହାଯାଉଛି, ଠିକ୍ ଅଛି, କିନ୍ତୁ ଟକ୍ କଥାବାର୍ତ୍ତା ଏବଂ ଟେରରିଜିମ୍ ଉଗ୍ରବାଦ ଏକାଠି ରହିପାରିବ ନାହିଁ। ଅର୍ଥାତ୍ ଯଦି ଭାରତ ସହିତ ସମ୍ପର୍କ ରକ୍ଷା କରିବାକୁ ଚାହେଁ ପାକିସ୍ତାନ, ତାହେଲେ ପ୍ରଥମେ ଉଗ୍ରବାଦୀଙ୍କର ଜଡ଼କୁ ତାକୁ ସେଠି ତାକୁ ଉଖାଡ଼ି ଫିଙ୍ଗିବାକୁ ପଡ଼ିବ। ଏ କଥା ମେସେଜ ଦେଇଛନ୍ତି। ଏବଂ ଆଉ ଗୋଟେ ମେସେଜ କହିଛନ୍ତି, talk and trade can not go together. ପାକିସ୍ତାନର ଯାହା ବାଣିଜ୍ୟିକ ସମ୍ପର୍କ ଥିଲା ଭାରତ ସହିତ, ସେ ବାଣିଜ୍ୟିକ ସମ୍ପର୍କ ରହିବନି unless and until Pakistan stop sponsoring terrorism. ଯେପର୍ଯ୍ୟନ୍ତ ତା'ର ଉଗ୍ରପନ୍ଥୀମାନଙ୍କୁ ଯେଉଁ ସ୍ପନ୍ସର କରୁଛି ତାକୁ ବନ୍ଦ ନ କରିଛି, ଏକାଠି ଯାଇପାରିବ ନାହିଁ। ଏବଂ ଆଉ ଗୋଟେ କଥା କହିଛନ୍ତି ଯେ ରକ୍ତ ଏବଂ ନଈ ଏକାବେଳେ ପ୍ରଭାବିତ ହୋଇପାରିବ ନାହିଁ। ଅର୍ଥାତ୍ ସିନ୍ଧୁ ନଦୀର ଜଳ ଯେଉଁ ପାକିସ୍ତାନକୁ ଦିଆଯାଉଥିଲା, ବର୍ତ୍ତମାନ ଯେପର୍ଯ୍ୟନ୍ତ ପାକିସ୍ତାନ ଉଗ୍ରପନ୍ଥୀମାନଙ୍କୁ ମାନେ ଦମନ ନ କରିଛି, ସେମାନଙ୍କୁ ସପୋର୍ଟ ଦେବା ବନ୍ଦ ନ କରିଛି, ସେ ପର୍ଯ୍ୟନ୍ତ ସିନ୍ଧୁ ନଦୀର ଜଳ ଛଡ଼ାଯିବ ନାହିଁ। ଏବଂ ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ, ସବୁଠୁ ବଡ଼ ମହତ୍ତ୍ୱପୂର୍ଣ୍ଣ କଥା ସେ କହିଛନ୍ତି, ଯେଉଁ ପରମାଣୁ ବୋମା ଧମକ ଯେଉଁ ଦେଉଛି, ବ୍ଲାକମେଲ୍ କରୁଛି ପାକିସ୍ତାନ, ସେ ନ୍ୟୁକ୍ଲିୟର ବ୍ଲାକମେଲ୍ ଇଣ୍ଡିଆ ସହିବ ନାହିଁ। ତାର ଦରକାର ପଡ଼ିଲେ ଯେଭଳି ତାର ନିଜର ସାର୍ବଭୌମତ୍ୱକୁ ଅଖଣ୍ଡତା ରକ୍ଷା କରିବା ପାଇଁ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ, ସେ କାର୍ଯ୍ୟାନୁଷ୍ଠାନ ନେବ। ତେଣୁକରି ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଆମେ କହିପାରିବା ସ୍ପଷ୍ଟ ତିନି ତିନିଟି ଯେତେବେଳେ ସ୍ପଷ୍ଟ କ୍ଲାରିଫିକେସନ୍ ଆସିଛି ଯେ ଭାରତ ତାର ଯେଉଁ ଟାର୍ଗେଟ୍ ଥିଲା ଆଚିଭ୍ କରିଛି, ଭାରତ ପରାସ୍ତ ହେଇନି, ପାକିସ୍ତାନର ଅନୁରୋଧରେ ଅସ୍ତ୍ରବିରତି କରାଯାଇଛି ଏବଂ ଯେଉଁ ଟାର୍ଗେଟ୍ ଥିଲା ଉଗ୍ରପନ୍ଥୀମାନଙ୍କୁ ମାରିବା ପାଇଁ, ତାଙ୍କ ଆଡ୍ଡାକୁ ଧ୍ୱଂସ କରିବା ପାଇଁ, ସେଇଟା କରାଯାଇଛି, 100ରୁ ଉର୍ଦ୍ଧ୍ୱ ମରିଛନ୍ତି ଏବଂ ନ୍ୟୁକ୍ଲିୟର ବୋମା ଆଗରେ, ନ୍ୟୁକ୍ଲିୟର ବୋମାର ବ୍ଲାକମେଲ୍ ଆଗରେ ଭାରତ ମୁଣ୍ଡ ନୁଆଇବନି, ତାହା ମଧ୍ୟ ସିଧାସଳଖ ସ୍ପଷ୍ଟ କରିଛନ୍ତି। ତେଣୁକରି ଦେଶବାସୀ ଆଶ୍ୱସ୍ତ ରହିବା ଦରକାର ଯେ India is in safe hand under Modi. ତେଣୁକରି ଏଇ ଯେଉଁ ବାର୍ତ୍ତା ପରେ ଦେଶବାସୀମାନଙ୍କ ଭିତରେ କାଲି ଗୋଟେ ଆଶ୍ୱାସନା, ଭରସା ଆସିଛି। ଦେଖନ୍ତୁ, ଟ୍ରମ୍ପ ନିଶ୍ଚିତ ଭାବରେ କଥାବାର୍ତ୍ତା ହେଇଛି ଏବଂ ଇଣ୍ଟରନ୍ୟାସନାଲ୍ ରିଲେସନ୍ସରେ ଆପଣଙ୍କୁ ଯେତେବେଳେ ତାକୁ କହନ୍ତି ଆନ୍ତର୍ଜାତିକ ସମ୍ବନ୍ଧରେ ଏବଂ କୂଟନୀତିରେ ଆପଣଙ୍କୁ କେଉଁଠି ଟିକେ ନୀରବ ରହିବାକୁ ପଡ଼ିବ ଏବଂ କେଉଁଠି ଆପଣଙ୍କର ତାକୁ ବୁଲେଇ ବଙ୍କେଇକିରି ଆପଣ କଥାବାର୍ତ୍ତା କରିବାକୁ ପଡ଼ିବ। ଟ୍ରମ୍ପ ଯେତେବେଳେ ଟ୍ୱିଟ୍ କଲେ, ତାର 3 ଘଣ୍ଟା ପରେ ଯେତେବେଳେ ପାକିସ୍ତାନ ସିଜ୍ ଫାୟାର ଉଲ୍ଲଂଘନ କଲା, ସେତେବେଳେ ଇଣ୍ଡିଆନ୍ ଏୟାରଫୋର୍ସ ସିଧା କହିଲା, "The Operation Sindoor is ongoing", ଅର୍ଥାତ୍ ଚାଲିଛି। ଗୋଟେ ପଟେ ଆନ୍ତର୍ଜାତିକ ଚାପ କୁହନ୍ତୁ ବା ଆବଶ୍ୟକତାକୁ ଦୃଷ୍ଟିରେ ରଖି ଭାରତ ସିଜ୍ ଫାୟାରକୁ ସ୍ୱୀକାର କଲା, କିନ୍ତୁ ଇଣ୍ଡିଆନ୍ ଏୟାରଫୋର୍ସ ଯିଏ ଅପରେସନ୍ ସିନ୍ଦୁରକୁ ଆଗେଇକିରି ନେଉଛି, ସେ ସିଧାସଳଖ କହିଲା is ଅନଗୋଇଂ। ଅର୍ଥାତ୍ at the same time Bharat message ଦେଲା ଯେ ଆମେ ଯୁଦ୍ଧ କ୍ଷେତ୍ର ଛାଡ଼ିକିରି ଯାଇନାହୁଁ, ଯୁଦ୍ଧ କ୍ଷେତ୍ରରେ ଅଛୁ। ତେଣୁକରି ଯେଉଁ ଦୁଇଟି ମେସେଜକୁ ଆପଣଙ୍କର ୱାର୍ରେ ମେସେଜ ଟ୍ରାନ୍ସମିସନ୍ ଗୋଟେ କଳା। ତ ପାକିସ୍ତାନ ତାର ଭୁଲ ଠିକ୍ ତଥ୍ୟ ଦେଇକରି ସିଏ ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଥିଲା। ଭାରତ ମଧ୍ୟ ଅନୁରୂପ ଭାବରେ ସତ୍ୟ ତଥ୍ୟ ଦେଉଥିଲା ଏବଂ କିନ୍ତୁ ଟେକ୍ନିକାଲି ବହୁତ କଥା କହୁଥିଲା, କହୁଛି ବି। ଯେମିତି ଆପଣ ଦେଖିଲେ, ସିଜ୍ ଫାୟାର କଥା ରାଜି ହେଲା, ଆଟ୍ the same time ଆମର ଏୟାରଫୋର୍ସ କହିଲା ଚାଲିଛି, ଯୁଦ୍ଧ ଚାଲିଛି। ତେଣୁକରି ଏଗୁଡ଼ା ସବୁ these are the part of war communication। ତ ୱାର୍ କମ୍ୟୁନିକେସନ୍ ଗୋଟେ ବଡ଼ ମହତ୍ତ୍ୱ ରଖେ ଏବଂ ପ୍ରଧାନମନ୍ତ୍ରୀ ଯେଉଁଟା ଆମେ କହିବା କ୍ରେଡ଼ିବୁଲ୍ ସୋର୍ସ, ତାଙ୍କ ମୁହଁରୁ ଆମେ ଯାହା ଶୁଣିଛେ ସେଇଟା that is ସାକ୍ରୋସାଣ୍ଟ ବା ପବିତ୍ର ଏବଂ ସବୁଠୁ ସଠିକ୍ ବୋଲି ଆମକୁ ଧରିବାକୁ ପଡ଼ିବ।